ବହୁତ ବଡ଼ ଆୟୋଜନ ହେଉଛି। ଆଉ ଏଇଠି ଆମ cultural program, singing, dance competition ବହୁତ କିଛି ଆୟୋଜନ ହେଇଛି। ବହୁତ ବଢ଼ିଆ ଆୟୋଜନ ହେଇଛି।
ସମସ୍ତେ ସବୁ କଲେଜର ଛୁଆମାନେ ଗୋଟେ ଏକାଠି ହେଇଛୁ ତ ଆମକୁ ବହୁତ ଖୁସି ଲାଗୁଛେ।
ପ୍ରିୟ ପିଲାମାନେ, ତୁମେମାନେ ନୂଆ-ଓ ପ୍ରୋଗ୍ରାମକୁ ଆସିଛ ଦେଖି ମୁଁ ବହୁତ ଖୁସି। କ୍ରୀଡ଼ା ଓ ସଂସ୍କୃତି ସହ ନିଜକୁ ଯୋଡ଼ିବା ଏବଂ ତୁମମାନଙ୍କର ୟୁଥଫୁଲ ସ୍ପିରିଟକୁ ରାଜ୍ୟର ବିକାଶରେ ଲଗାଇବା। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ଯେ ନବୀନ ପଟ୍ଟନାୟକ ସାର୍ ଯେନ୍ ଆମର ଲାଗି ଗୋଟେ ଅର୍ଗାନାଇଜ୍ କରିଛନ୍, ଏତ୍କି ବଡ଼ ଗୋଟେ ଫଙ୍କସନ୍ଟେ ପହିଲା ଥର ଲାଗି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ହେବାକେ ଯାଉଛେ, ତ ଆଜି ହେଇଛେ ସେ ଜିନିଷଟା ବି, ସେଥିଲାଗି ମୁଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ ଯିଏକି ସେ ଜିନିଷ ବୁଝିକରି ଏତ୍କି ବଡ଼ ଗୋଟେ କାର୍ଯ୍ୟକ୍ରମଟେ ଆମରମାନଙ୍କର ଲାଗି କରିଛନ୍, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ।
ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ନବୀନ ସାର୍ ଯେ ଆମ ସୋନପୁର ଡିଷ୍ଟ୍ରିକ୍ଟରେ ଏଇ ପ୍ରୋଗ୍ରାମଟି କରିଛନ୍ତି, ସେଥିରୁ ଆମେ ବହୁତ କିଛି ଜାଣୁଛୁ। କଲଚରାଲ ବିଷୟରେ, ଶିକ୍ଷା ବିଷୟରେ ବହୁତ ଜାଣୁଛୁ।
ଜୟ ମା ସମଲେଇ। ଏ ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବାର ଅଛି। ଏ ଯୁଗରେ ଯଦି, କମ୍ପିଟେଟିଭ ଯୁଗରେ ଯଦି ଆମେ ଜିତିବାର ଅଛି, ଆଗେ ବଢ଼ିବାର ଅଛି, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଭି.କେ. ପାଣ୍ଡିଆନ ମହୋଦୟ, ସେ ଆଜି ଲାଇଭ୍ ଆସିକି ଆମକୁ ଅନେକ ଗୁଡ଼ିଏ ମୋଟିଭେସନାଲ ସ୍ପିଚ୍ ଦେଲେ।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ମୁଁ ଧନ୍ୟବାଦ ଦେମି ନବୀନ ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ, ଯିଏକି ଏତେ ବଡ଼ କାର୍ଯ୍ୟକ୍ରମ ଏଠାରେ ପ୍ରଯୋଜନ କରିଥିଲେ।
ଯୁବ ଓଡ଼ିଶା, ଯୁବ ଓଡ଼ିଶା।